ବାଇଗଣ ଫସଲ ଝାଉଁଳା ରୋଗ ଫସଲ ବହୁତ କ୍ଷତି କରିଥାଏ। ବାଇଗଣ ଫସଲର ବୃଦ୍ଧି ଅବସ୍ଥାରେ ବା ଫୁଲ ଫଳ ଆସିବା ଅବସ୍ଥାରେ ଗଛ ହଠାତ୍ ଝାଉଁଳି ପଡ଼ିଥାଏ, ପତ୍ର ହଳଦିଆ ହୋଇପଡ଼ିଥାଏ ଏବଂ ଝଡ଼ି ପଡ଼ିଥାଏ ଏବଂ ଗଛ ମରିଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ବାଇଗଣର ଅମଳ ପାଖାପାଖି 40ରୁ 90% ପର୍ଯ୍ୟନ୍ତ କମିଯାଇଥାଏ। ବାଇଗଣ ଫସଲ ଝାଉଁଳା ରୋଗ ବର୍ଷା ଦିନେ ଅଧିକ ଦେଖାଦେଇଥାଏ। ବାଇଗଣ ଫସଲ ଝାଉଁଳା ରୋଗ ସାଧାରଣତଃ ତିନି ପ୍ରକାର ହୋଇଥାଏ। ପ୍ରଥମଟି ହେଉଛି କବକଜନିତ ଝାଉଁଳା ରୋଗ, ଯାହାକି ଫସଲ ବୃଦ୍ଧି ଅବସ୍ଥାରେ ଦେଖାଯାଇଥାଏ। ଠିକ୍ ସେପରି ଜୀବାଣୁଜନିତ ଝାଉଁଳା ରୋଗ ବାଇଗଣ ଫୁଲ ଫଳ ଆସିବା ଅବସ୍ଥାରେ ଦେଖାଯାଇଥାଏ। ତୃତୀୟଟି ହେଉଛି ନେମାଟୋଡ୍ ଜନିତ ଝାଉଁଳା ରୋଗ, ଯାହାକି ଚେରରେ ଗଣ୍ଠି ଗଣ୍ଠି ପରି ଦେଖାଯାଇଥାଏ ଏବଂ ଗଛ ଧୀରେ ଧୀରେ ଝାଉଁଳି ଯାଇଥାଏ ଏବଂ ଗଛ ମରିଯାଇଥାଏ। ତେବେ ବାଇଗଣ ଫସଲ ଝାଉଁଳା ରୋଗକୁ ନିୟନ୍ତ୍ରଣ କରିବା ପାଇଁ କଲିମି ବାଇଗଣ ଚାଷକୁ ଆରମ୍ଭ କରାଯାଇଛି। ତା ଛଡ଼ା ମାଟିର ଯଦି ଅମ୍ଳତା ବଢ଼େ ତାହେଲେ ଝାଉଁଳା ରୋଗ ଅଧିକ ଦେଖାଯାଇଥାଏ। ତେଣୁ ମାଟିର ଅମ୍ଳତାକୁ କମାଇବା ପାଇଁ ଆମେ ମାଟିରେ ଜୈବିକ ସାର ପରିଚାଳନା କରିବା ଦରକାର ଅଛି, ଜଳ ନିଷ୍କାସନ କରିବା ଦରକାର ଅଛି। ଏସବୁ କଲେ ଝାଉଁଳା ରୋଗର ପରିମାଣ କମ୍ ରହିବ। ତଥାପି ଏଭଳି କିଛି ବାଇଗଣ କିସମ ରହିଛି ଯେଉଁଥିରେ କି ଝାଉଁଳା ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହାକୁ ଚାଷ କଲେ ଫସଲ ଝାଉଁଳା ରୋଗ ପରିମାଣ କମିଯାଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଏଭଳି କିଛି ବାଇଗଣ କିସମ ଯାହାକି ବର୍ଷା ଦିନେ ଚାଷ କରାଯାଇପାରିବ ଏବଂ ସେଥିରେ ଝାଉଁଳା ପ୍ରତିରୋଧକ ଶକ୍ତି ରହିଛି, ତା ଛଡ଼ା ଏହା ଅଧିକ ଅମଳ ଦେଇଥାଏ। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ବର୍ଷା ଦିନେ ଝାଉଁଳା ରୋଗ ପ୍ରତିରୋଧକ ଶକ୍ତି ଥିବା କେଉଁ କିସମ ବାଇଗଣ ଚାଷ କରୁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ। ମାଟିର ଅମ୍ଳତା କମ୍ କରିବା ପାଇଁ ଯେତେବେଳେ ଆମେ ଜମିକୁ ଚାଷ କରୁଛେ ସେହି ସମୟରେ କିଛି ଜୈବିକ ସାରକୁ ପ୍ରୟୋଗ କରିବା ଦରକାର କିମ୍ବା ଜୈବିକ ଖତ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯେପରିକି ସଡ଼ା ଗୋବର ଖତ ଏକର ପ୍ରତି 5 ମେଟ୍ରିକ୍ ଟନ୍ ପ୍ରୟୋଗ କରିବା। ମାଟିକୁ ବିଶୋଧନ କରିବା ପାଇଁ ଆମେ ଯେତେବେଳେ ଜମି ଚାଷ କରିବା ସମୟରେ ଏକର ପ୍ରତି 5 କେଜି ବ୍ଲିଚିଂ ପାଉଡ଼ରକୁ ମଧ୍ୟ ପ୍ରୟୋଗ କରିବା। ତାପରେ ମାଟି ମଧ୍ୟ ବିଶୋଧନ ହୋଇପାରିବ ଏବଂ ଝାଉଁଳା ରୋଗର ପରିମାଣ କମ୍ ରହିବ। ଠିକ୍ ସେହିପରି ବିହନକୁ ତଳି ପକାଇବା ପୂର୍ବରୁ ଆମେ ବିହନକୁ 10 ଗ୍ରାମ ବିହନ ପ୍ରତି 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଏବଂ 1 ଗ୍ରାମ କାର୍ବୋଣ୍ଡାଜିମ୍ ଏଥିରେ ଯଦି ଆମେ ବିଶୋଧନ କରିବା ଝାଉଁଳା ରୋଗର ପରିମାଣ କମ୍ ରହିବ। ତେବେ ଆସନ୍ତୁ ଏବେ ଜାଣିବା ଝାଉଁଳା ପ୍ରତିରୋଧକ ଶକ୍ତି ଥିବା କିଛି ବାଇଗଣ କିସମ। ତା ମଧ୍ୟରେ ଅଧିକ ଅମଳକ୍ଷମ ବାଇଗଣ କିସମ ମଧ୍ୟରେ ପ୍ରଥମ ହେଉଛି ପୁସା ପର୍ପଲ୍ କ୍ଲଷ୍ଟର। ଏହି ବାଇଗଣ କିସମ ଭାରତୀୟ କୃଷି ଗବେଷଣା ଅନୁଷ୍ଠାନ ନୂଆଦିଲ୍ଲୀ ଦ୍ୱାରା ବିକଶିତ କରାହେଇଛି। ଫଳ ଲମ୍ବାଳିଆ ହୋଇଥାଏ, ପେନ୍ଥା ପେନ୍ଥା ହୋଇ ଫଳିଥାଏ। ପ୍ରତି ପେନ୍ଥାରେ 4ରୁ 9ଟି ପର୍ଯ୍ୟନ୍ତ ବାଇଗଣ ରହିଥାଏ। ଫଳ 10ରୁ 12 ସେଣ୍ଟିମିଟର ଲମ୍ବା ହୋଇଥାଏ, ବାଇଗଣୀ ରଙ୍ଗର ହୋଇଥାଏ। ବାଇଗଣ ଲଗାଇବାର 45ରୁ 50 ଦିନ ମଧ୍ୟରେ ଏହାର ପ୍ରଥମ ଅମଳ ଆସିଥାଏ। ଏହି କିସମରେ ଜୀବାଣୁଜନିତ ଝାଉଁଳା ରୋଗ ପ୍ରତି ପ୍ରତିରୋଧକ ଶକ୍ତି ରହିଛି। ତା ଛଡ଼ା ଛୋଟ ପତ୍ରୀ ରୋଗ ପ୍ରତି ମଧ୍ୟ ସହନଶୀଳତା ରହିଛି। ଏହି ବାଇଗଣ କିସମରେ ବହୁତ ବଢ଼ିଆ ଅମଳ ମଧ୍ୟ ଆସିଥାଏ। ସେପରି ଦ୍ୱିତୀୟ ଅଧିକ ଅମଳକ୍ଷମ କିସମ ହେଉଛି ସୁଫଳା ସିଡ୍ସର ଅଞ୍ଜଳି। ଏହି କିସମ ବାଇଗଣ ଗଛ ବୁଦାଳିଆ ହୋଇଥାଏ ଆଉ କଣ୍ଟାଯୁକ୍ତ ହୋଇଥାଏ। ଫଳର ରଙ୍ଗ ସବୁଜ ଏବଂ ଧଳା ଗାରଯୁକ୍ତ। ଫଳର ହାରାହାରି ଓଜନ ପାଖାପାଖି 130ରୁ 150 ଗ୍ରାମ ହୋଇଥାଏ। ଫଳର ଆକାର ଲମ୍ବା ଓ ଗୋଲିଆ ହୋଇଥାଏ। ବାଇଗଣ ଚାରା ଲଗାଇବାର 50ରୁ 55 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଏହି କିସମ ବାଇଗଣରେ ଜୀବାଣୁଜନିତ ଝାଉଁଳା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 15ରୁ 20 ମେଟ୍ରିକ୍ ଟନ୍ ଅମଳ ଆସିଥାଏ। ସେହିପରି ଝାଉଁଳା ରୋଗ ସହନଶକ୍ତି ଥିବା ହାଇବ୍ରିଡ୍ କିସମ ବିହନ, ଯେଉଁଥିରେ କି ଝାଉଁଳା ରୋଗ ଲାଗିନଥାଏ ଏବଂ ବହୁତ ବଢ଼ିଆ ଅମଳ ଆସିଥାଏ। ତା ମଧ୍ୟରେ ପ୍ରଥମ କିସମ ହେଉଛି ଜେକେ ସିଡ୍ସ କମ୍ପାନୀର ହାଇବ୍ରିଡ୍ କିସମ ବାଇଗଣ JK BH 8031 ବା JK 8031। ଏହି କିସମ ବାଇଗଣ ଫଳ ସବୁଜ ଏବଂ ଆକର୍ଷଣୀୟ ରଙ୍ଗ ହୋଇଥାଏ। ଗଛ ଟିକେ ଡେଙ୍ଗା ହୋଇଥାଏ, ଫଳ ଲମ୍ବା ଏବଂ ହାରାହାରି ଓଜନ 100ରୁ 110 ଗ୍ରାମ ହୋଇଥାଏ। ତଳି ଲଗାଇବାର 60ରୁ 65 ଦିନରେ ପ୍ରଥମ ଅମଳ ଆସିଯାଇଥାଏ। ବାଇଗଣରେ କମ୍ ମଞ୍ଜି ଥାଏ, ଅର୍ଥାତ୍ ବାଇଗଣରେ ଅଳ୍ପ ମଞ୍ଜି ଥିଲେ ସେ ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଏକର ପ୍ରତି ପାଖାପାଖି 20ରୁ 25 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏଥିରେ ଜୀବାଣୁଜନିତ ଝାଉଁଳା ରୋଗ ପ୍ରତି ସହନଶୀଳତା ରହିଛି। ଦ୍ୱିତୀୟ ହାଇବ୍ରିଡ୍ କିସମ ହେଉଛି ଶ୍ରୀମା ସିଡ୍ସର ସଞ୍ଜୀବନୀ। ଶ୍ରୀମା ସିଡ୍ସର ସଞ୍ଜୀବନୀ ଏକ F1 hybrid କିସମ। ଏଥିରେ ଜୀବାଣୁଜନିତ ଝାଉଁଳା ରୋଗ ପ୍ରତି ସହନଶୀଳତା ରହିଛି, ଅର୍ଥାତ୍ ଏଥିରେ ଝାଉଁଳା ରୋଗ ଦେଖାଯାଏ ନାହିଁ। ଏହାର ବାଇଗଣ ସାଧାରଣତଃ ଗୋଲ ଆଉ ଲମ୍ବାଳିଆ ହୋଇଥାଏ। ବାଇଗଣ ସାଧାରଣତଃ ବାଇଗଣୀ ରଙ୍ଗ ହୋଇଥାଏ। ଗଛ ଲଗାଇବାର 50ରୁ 55 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ବାଇଗଣ ଓଜନ ପାଖାପାଖି 100ରୁ 150 ଗ୍ରାମ ପର୍ଯ୍ୟନ୍ତ ଆସିଥାଏ। ଏଥିରେ ବହୁତ ବଢ଼ିଆ ଅମଳ ଆସିଥାଏ, ଯାହାକି ଏକର ପ୍ରତି 20ରୁ 30 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେପରି ତୃତୀୟ ହାଇବ୍ରିଡ୍ କିସମ ହେଉଛି VNR Utkal N. VNR କମ୍ପାନୀର ଏହା ଏକ ହାଇବ୍ରିଡ୍ କିସମ ବାଇଗଣ। ଫଳ ରଙ୍ଗ ସବୁଜ ଧଳା ହୋଇଥାଏ ଏବଂ ଲମ୍ବାଳିଆ ଏବଂ ମୋଟା ହୋଇଥାଏ। ଫଳର ହାରାହାରି ଓଜନ 120ରୁ 130 ଗ୍ରାମ ହୋଇଥାଏ। ଏହି ବାଇଗଣରେ ଝାଉଁଳା ନିରୋଧକ ଶକ୍ତି ରହିଛି। ଏହି କିସମ ଉଭୟ ଖରାଦିନେ ଏବଂ ବର୍ଷା ଦିନେ ଏହାକୁ କରିପାରିବେ। ଚାରା ଲଗାଇବାର 50ରୁ 55 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ।
ଚତୁର୍ଥ ହାଇବ୍ରିଡ୍ କିସମ ହେଉଛି ନୁଜିୱିଡୁ ସିଡ୍ସର ବ୍ଲୁ ସ୍କାଏ 3536। ଏହି ହାଇବ୍ରିଡ୍ କିସମ ବାଇଗଣ ଯାହାକି ନୁଜିୱିଡୁ ସିଡ୍ସ କମ୍ପାନୀ ଦ୍ୱାରା ବିକଶିତ କରାଯାଇଛି। ଗଛ ଅର୍ଦ୍ଧ ଡେଙ୍ଗା ଅର୍ଥାତ୍ ମଧ୍ୟମ ଡେଙ୍ଗା ହୋଇଥାଏ ଏବଂ ଫଳ ବାଇଗଣୀ ଏବଂ ଲମ୍ବାଳିଆ ହୋଇଥାଏ। ଫଳର ହାରାହାରି ଓଜନ ପାଖାପାଖି 90ରୁ 100 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଚାରା ଲଗାଇବାର 50ରୁ 55 ଦିନରେ ପ୍ରଥମ ଅମଳ ପାଇପାରିବେ। ଏହି କିସମରେ ଜୀବାଣୁଜନିତ ଝାଉଁଳା ରୋଗ ପ୍ରତି ସହନଶୀଳତା ରହିଛି, ଅର୍ଥାତ୍ ଜୀବାଣୁଜନିତ ଝାଉଁଳା ରୋଗ ଏଥିରେ ବହୁତ କମ୍ ଲାଗିଥାଏ, ବହୁତ ବଢ଼ିଆ ଅମଳ ଆସିଥାଏ। ଠିକ୍ ସେହିପରି ପଞ୍ଚମ ହାଇବ୍ରିଡ୍ କିସମ ହେଉଛି ଇଣ୍ଡାମ 902 ବା ଇଣ୍ଡାମ 902। ଏ କିସମ ବାଇଗଣ ଏକ ହାଇବ୍ରିଡ୍ କିସମ ଯାହାକି ଇଣ୍ଡୋ ଆମେରିକାନ ହାଇବ୍ରିଡ୍ ସିଡ୍ସ ଦ୍ୱାରା ବିକଶିତ କରାଯାଇଛି। ଗଛ ଡେଙ୍ଗା ହୋଇଥାଏ, କଣ୍ଟା ବିହୀନ ଏବଂ ବୁଦାଳିଆ। ଏଥିରେ ଗଛରେ ପ୍ରାୟ କଣ୍ଟା ନଥାଏ, ବହୁତ କମ୍ କଣ୍ଟା ଥାଏ। ଫଳର ଓଜନ 55ରୁ 60 ଗ୍ରାମ ହୋଇଥାଏ। ଲଗାଇବାର 55 ଦିନରେ ଆପଣ ପ୍ରଥମ ଅମଳ ପାଇପାରିବେ। ଏହି କିସମ ବାଇଗଣରେ ଜୀବାଣୁଜନିତ ଝାଉଁଳା ରୋଗ ପ୍ରତି ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 30 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।